ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଇମ୍ପୋର୍ଟାଣ୍ଟ ଗୋଟେ ନୋଟିସ୍, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ ଡିସ୍କସନ୍ କରିବା। ଟାର୍ଗେଟ୍ ତ ଆପଣମାନଙ୍କର CHT JTC OAVS 2022-23 ପାଇଁ କାହିଁକି ରହିଛି ନା, ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟାକି ନୋଟିସ୍ ଅଛି କି CHT ଆଉ JTCରେ ଆଉ OAVSର ଆପଣମାନଙ୍କର ANU B.Ed ହେଉ କି ଆନ୍ଧ୍ର B.Ed ହେଉ କି ଓଡ଼ିଶାରୁ ଅଦର ଷ୍ଟେଟ୍, ଓଡ଼ିଶାକୁ ଛାଡ଼ିକି ଅଦର ଷ୍ଟେଟ୍ର ଯେଉଁମାନେ B.Ed କରୁଛନ୍ତି, ସେଇ B.Ed ସବୁ ଓଡ଼ିଶାରେ ବ୍ୟାନ୍ ହେଇଗଲା କି, ଯେଉଁଟାକି ଆପଣମାନଙ୍କୁ ନୋଟିସ୍ ଆସିଛି, ସେ ବିଷୟରେ ଦେଖିବା। ଆଉ ଅଦର ଷ୍ଟେଟ୍ B.Ed ଓଡ଼ିଶାରେ ଟିଚର ଜବ୍ ପାଇଁ ଏଲାଉ ନୁହଁ, ହଁ କି ନା, ସେ ବିଷୟରେ ବି ମଧ୍ୟ ଆଜି ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆପଣମାନଙ୍କର ବର୍ତ୍ତମାନ କ୍ଲାସ୍ ଚାଲିଛି କ'ଣ ପାଇଁ ନା CHT ପାଇଁ ଆଉ JTC ପାଇଁ। ଆଉ କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଅଟେ, କୌଣସି ପେଡ୍ କୋର୍ସ ନୁହଁ। କ୍ଲାସ୍ ଅଲରେଡ଼ି ୟୁଟ୍ୟୁବରେ ହେଇଛି, ଆପଣମାନେ କ୍ଲାସ୍ କେମିତି ହେଉଛି ଯାଇକି ଜାଣିପାରିବେ। ଆଉ ଫ୍ରି ଅଫ୍ କଷ୍ଟରେ ଆଉ କ୍ଲାସ୍ର ଇନଫର୍ମେସନ୍, କ୍ଲାସ୍ର ନୋଟିଫିକେସନ୍ ସବୁକିଛି ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇଯିବେ। ତ ଟେଲିଗ୍ରାମ ଚ୍ୟାନେଲରେ କେମିତି ଜଏନ୍ ହେବେ ନା, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇ ଲିଙ୍କରେ କ୍ଲିକ୍ କଲେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ତ ଯିବା ଡାଇରେକ୍ଟ ସେ ନୋଟିସ୍ ବିଷୟରେ ଡିସ୍କସନ୍ କରିବା। ନୋଟିସ୍ ନମ୍ବର ଆପଣମାନଙ୍କର 41340, ଯେଉଁଟାକି 29/9 ଆଜିର ନୋଟିସ୍। କଥା ହେଲା, ଏଇଟା ଗୋଟେ ଗ୍ରିଭାନ୍ସ ଦିଆଯାଇଥିଲା, ସେ ଗ୍ରିଭାନ୍ସର ରିପ୍ଲାଏ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ। ତ ଗ୍ରିଭାନ୍ସରେ କ'ଣ ଦିଆଯାଇଥିଲା ମୁଁ ଆପଣମାନଙ୍କୁ ଦେଖାଉଛି। ଗ୍ରିଭାନ୍ସର ସବଜେକ୍ଟ ଥିଲା request to ban the teacher education degree, ଯେଉଁଟାକି ଟିଚର ଏଜୁକେସନ୍ ଡିଗ୍ରୀଟାକୁ ବ୍ୟାନ୍ କରିବା ପାଇଁ। କେଉଁ ଟିଚର ଏଜୁକେସନ୍ ନା ଆନ୍ଧ୍ର B.Ed ଆଉ ଆଚାର୍ଯ୍ୟ ନାଗାର୍ଜୁନ, ଯେଉଁଟାକି ଆପଣମାନଙ୍କର ANU, Acharya Nagarjuna university, ଏଇ B.Ed ଆଉ ଆନ୍ଧ୍ର B.Ed, ଏଇ ଦୁଇଟା B.Ed ଓଡ଼ିଶାରେ ଟିଚର ଜବ୍ ପାଇଁ ବ୍ୟାନ୍ କରିବା ପାଇଁ ଆପଣମାନଙ୍କର ନୋଟିସଟା ହେଇଥିଲା। ମାନେ ଆପଣମାନଙ୍କର ଗ୍ରିଭାନ୍ସ ଦିଆଯାଇଥିଲା। ଜାଣିଥିବେ ଆପଣମାନେ ଅନଲାଇନ୍ ପୋର୍ଟାଲରେ ଗ୍ରିଭାନ୍ସ ଦିଆଯାଏ, ତ ଗ୍ରିଭାନ୍ସ ଦିଆଯାଇଥିଲା, ତାର ରିପ୍ଲାଏ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଆସିଛି, ସେ ରିପ୍ଲାଏଟା ଦେଖିଲେ ଆପଣମାନେ ଜାଣିପାରିବେ ପ୍ରାଇଭେଟ୍ B.Ed ବା ଆପଣମାନେ କହିପାରିବେ ଯେଉଁଟାକି ଆପଣ ଆନ୍ଧ୍ର B.Ed ହଉ, ANU B.Ed ହଉ, ତ ଓଡ଼ିଶାର ଭ୍ୟାଲିଡ୍ ହେବ କି ନାହିଁ, ଫ୍ୟୁଚରରେ ଭ୍ୟାଲିଡ୍ ହେବ କି ନାହିଁ, ତାପରେ ଯେଉଁମାନେ କରିସାରିଛନ୍ତି ସେଗୁଡ଼ା ଭ୍ୟାଲିଡ୍ ହେବ କି ନାହିଁ, ସେ ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ, in inviting a reference to the grievance petition received from you, ଯେଉଁଟାକି ଗ୍ରିଭାନ୍ସ ପିଟିସନ୍ ଆସିଥିଲା, I am direct to state that there is no provision of law, କିଛି ସେମିତି ଲ ନାହିଁ ଯେଉଁଟାକି ଅଦର ଷ୍ଟେଟ୍, ଯେଉଁଟାକି ଡିଫରେଣ୍ଟ ଷ୍ଟେଟ୍ର ୟୁନିଭର୍ସିଟି ତାକୁ ଇନଭ୍ୟାଲିଡ୍ କରିବା ପାଇଁ। ଓଡ଼ିଶାରେ ଦେଖନ୍ତୁ B.Ed ପ୍ରୋଗ୍ରାମଟା ଆପଣମାନଙ୍କର କେଉଁଠୁ ହୁଏ ନା, ଆଗେ ନୋଟିସ୍ ସାରିଦେବା, ତାପରେ ଡିସ୍କସନ୍ କରିବା ଡିଟେଲ୍ସ। ତ କିଛି ସେମିତି ରୁଲ୍ ନାହିଁ ଇନଭ୍ୟାଲିଡ୍ କରିବା ପାଇଁ, ବୁଝିଲା। Besides, candidate coming with certificate of any university, ଯେଉଁଟାକି ଆଇଦର ନାଗାର୍ଜୁନ ୟୁନିଭର୍ସିଟି ହଉ କି ଆପଣମାନଙ୍କର ଆନ୍ଧ୍ର B.Ed university ହଉ, are required to appear and qualify in Odisha, ଯେଉଁଟାକି teacher eligibility test OTET, primary teacher ହେବା ପାଇଁ, ଏଲିମେଣ୍ଟାରୀ ଟିଚର ହେବା ପାଇଁ OTET qualify କରିବାକୁ ପଡ଼ିବ। ଅପର ପ୍ରାଇମେରୀ, ସରି, ଆମର ସେକେଣ୍ଡାରୀ ଟିଚର ହେବା ପାଇଁ ଆପଣମାନଙ୍କୁ OSSTET clear କରିବାକୁ ପଡ଼ିବ। କଥା ରହିଲା କ'ଣ ନା, ଯାହା ରିପ୍ଲାଏ ଆସୁଛି ଓଡ଼ିଆରେ ହିଁ ଡିଟେଲ୍ସ ବୁଝିବା। ତ ଦେଖନ୍ତୁ, ଯେଉଁ ଗ୍ରିଭାନ୍ସ ପିଟିସନ୍ ଦିଆଯାଇଥିଲା ଓଡ଼ିଶାରେ ବ୍ୟାନ୍ କରିବା ପାଇଁ ଏଇ ଯେଉଁ ଦୁଇଟା ୟୁନିଭର୍ସିଟିକୁ, ଦୁଇଟା ୟୁନିଭର୍ସିଟିର ପିଲାଙ୍କୁ ଆମେ CHT ଆଉ JTC ପାଇଁ ଏଲାଉ ନ କରିବା ପାଇଁ ଗ୍ରିଭାନ୍ସ ପିଟିସନ୍ ଦିଆଯାଇଥିଲା। ଓ ରିପ୍ଲାଏ କ'ଣ ଆସିଛି ନା, ସେମିତି କିଛି ଲ ନାହିଁ କି ଅଦର ଷ୍ଟେଟ୍, ଓଡ଼ିଶାରୁ ଯେଉଁମାନେ ବାହାରେ କରିକି ଆସିଛନ୍ତି ତାଙ୍କୁ ଆମେ ଏଲାଉ କରିବା ନାହିଁ ବୋଲି ସେମିତି କିଛି ଲ ନାହିଁ। ଗୋଟେ କଥା ଦେଖନ୍ତୁ, କେଉଁ B.Ed ୟୁନିଭର୍ସିଟିରେ ଆପଣ ଟିଚର ଏଜୁକେସନ୍ ନେଲେ ଆପଣମାନେ JTC CHT ପାଇଁ ଏଲାଉ ହେବେ, ସେଇଟା ଟୋଟାଲି ଡିସାଇଡ୍ କରିବ ଆପଣମାନଙ୍କର NCTE, ବୁଝିଲା। ତ NCTE ଉପରେ ପୁରା ଡିପେଣ୍ଡ କରେ। ତ NCTE ଯାହାକୁ ଆପ୍ରୁଭ୍ ଦେଉଛି, ଯେଉଁ ୟୁନିଭର୍ସିଟିକୁ NCTE approve ଦେଉଛି, ଓଡ଼ିଶାରେ ହଉ କି ଅଦର ଷ୍ଟେଟ୍ରେ ହଉ, ସିଏ ସବୁଆଡ଼େ ଏଲିଜିବୁଲ୍ ହେବା ପାଇଁ ଟିଚର ଜବ୍। ବାକି ରହିଲା କ'ଣ କ'ଣ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଯେଉଁଟା କଥା, ଯେଉଁମାନେ କରିବା ପାଇଁ ଯାଉଛନ୍ତି କି ଯେଉଁମାନେ କରିସାରିଛନ୍ତି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ କହୁଛି। ଆପଣମାନେ ଅଦର ଷ୍ଟେଟ୍ର ଯାଇକି ଗୋଟିଏ କଲେଜରେ କରିବେ B.Ed, ନୁହେଁ କି? କଲେଜରେ କରିବେ, ସେ କଲେଜ ଥିବ ପୁଣି କାହା ଅଣ୍ଡରରେ ନା ଆପଣମାନଙ୍କର ଗୋଟେ ୟୁନିଭର୍ସିଟି ଅଣ୍ଡରରେ ଥିବ, ବୁଝିଲା। ପୁଣି ସେ ୟୁନିଭର୍ସିଟି କ'ଣ ଥିବ ନା ଓଡ଼ିଶାର ଗୋଟେ ୟୁନିଭର୍ସିଟି ସହିତ ଆପଣମାନଙ୍କର ଇକ୍ୱିଭାଲେନ୍ସ ଥିବା ଦରକାର, ବୁଝିଲା। ତ ଆପଣମାନେ କରିବା ଆଗରୁ କ'ଣ ଦେଖିବେ ନା ଓଡ଼ିଶାର କେଉଁ ୟୁନିଭର୍ସିଟି ସହିତ ଯେଉଁ ୟୁନିଭର୍ସିଟିରେ ଆପଣମାନେ କରୁଛନ୍ତି ତାର ଇକ୍ୱିଭାଲେନ୍ସ ଅଛି କି ନାହିଁ, ଆଉ ଇକ୍ୱିଭାଲେନ୍ସ ଯେଉଁ ସେସନ୍ରେ କରିବେ ସେଇ ସେସନ୍ରେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଥିବା ଦରକାର।
କ୍ଲିଅର? ଯେଉଁ ୟୁନିଭର୍ସିଟିର ଆପଣ ANU university ଯଦି କରୁଛନ୍ତି, ଆପଣମାନଙ୍କର ANU university Utkal university ସହିତ ଇକ୍ୱିଭାଲେନ୍ସ ଅଛି କି ନାହିଁ ସେଟା ଆଗେ ଦେଖିବେ ସେଇ ସେସନ୍ରେ। ନେକ୍ସଟ, ଯେଉଁ କଲେଜରେ କରୁଛନ୍ତି ସେଇ କଲେଜର ଗୋଟେ ଆଫିଲିଏସନ୍ ସାର୍ଟିଫିକେଟ୍, ସେଇ ୟୁନିଭର୍ସିଟିର ଅଣ୍ଡରରେ ସେ କଲେଜ ଯାଉଛି କି ନାହିଁ ଗୋଟେ ଆଫିଲିଏସନ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବା ଦେଖିବା ଦରକାର, ବୁଝିଲା? କାହିଁକିନା ୟୁନିଭର୍ସିଟି ଅଣ୍ଡରର ସବୁ କଲେଜ ତ ଆଫିଲିଏସନ୍ ନୁହେଁ ନା, ଯେଉଁ କଲେଜ ଆଫିଲିଏସନ୍ ଅଛି ତାକୁ ଆପଣମାନେ ୟୁନିଭର୍ସିଟି ସହିତ ଆଫିଲିଏସନ୍ ରହିବା ଦରକାର। କ୍ଲିଅର ହେଲା କ'ଣ ନା ଆପଣମାନେ ଗୋଟିଏ କଲେଜରେ କରିବେ, ସେ କଲେଜ ଆପଣମାନଙ୍କୁ ଗୋଟେ ୟୁନିଭର୍ସିଟି ଅଣ୍ଡରରେ ରହିଥିବ, ବୁଝିଲା? ତାପରେ ଆପଣମାନଙ୍କର ୟୁନିଭର୍ସିଟି ଓଡ଼ିଶାର ଗୋଟେ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସ ଥିବା ଦରକାର। କଲେଜ ଆପଣମାନେ ଦେଖିଲେ, ତାପରେ ସେ ଯେଉଁ ୟୁନିଭର୍ସିଟି ଥିବ କଲେଜର ୟୁନିଭର୍ସିଟି ଆପଣମାନଙ୍କର ଆଫିଲିଏସନ୍ ଥିବା ଦରକାର, ଏଇ ୟୁନିଭର୍ସିଟି ଅଣ୍ଡର ଏଇ କଲେଜ ରହୁଛି କି ନାହିଁ। ତାପରେ ସେଇ ୟୁନିଭର୍ସିଟି ଆପଣମାନଙ୍କର NCTE recognition ବା ସେଇ କଲେଜ ଆପଣମାନଙ୍କର NCTE recognition କରିଥିବା ଦରକାର, NCTE ଲିଷ୍ଟରେ ରହିଥିବା ଦରକାର। ତାପରେ ସେ ୟୁନିଭର୍ସିଟିର ଓଡ଼ିଶାର କେଉଁ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସ ଥିବା ଦରକାର। ଏତିକି ଯଦି ଆପଣମାନଙ୍କର ଡକୁମେଣ୍ଟ ଠିକ୍ଠାକ୍ ଅଛି ନା, ତ ଆପଣମାନଙ୍କୁ କେହି ବି ଅଟକେଇ ପାରିବେନି କୌଣସି ଜବ୍ କରିବା ପାଇଁ, କାହିଁକିନା NCTE recognition ଯେଉଁଟାକି ଦେଉଛି। ତାପରେ କଥା ରହିଲା ଓଡ଼ିଶାରେ ଜବ୍ କରିବା ପାଇଁ ଓଟେଟ୍ ଆଉ ଓଏସ୍ଟେଟ୍ ତ ସେମାନେ କରୁଛନ୍ତି, ବୁଝିହେଲା? ତ ଯେହେତୁ ଓଡ଼ିଶାରେ ଜବ୍ କରିବା ପାଇଁ ସେମାନେ ଟିଚର ଏଲିଜିବିଲିଟି ଟେଷ୍ଟ ଓଡ଼ିଶାର ସ୍ପେଶାଲି ରଖିଛନ୍ତି, ଯେ ଯେଉଁଠୁ କରିକି ଆସୁଛି ସେ ଓଟେଟ୍ ଦେବ, ଓଏସ୍ଟେଟ୍ ଦେବ। ତ ସେଥିପାଇଁ କିଛି ସେମିତି ଲ ନାହିଁ ଯେ ବାହାର ଷ୍ଟେଟ୍ରୁ ଯେଉଁମାନେ କରିକି ଆସୁଛନ୍ତି ତାଙ୍କୁ ବନ୍ଦ କରିବା ପାଇଁ। ତ ଏଇଟା କେବେ ବି ବନ୍ଦ ହେବନି ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର NCTE approve ଦେଇଛି, ତ କୌଣସି ଷ୍ଟେଟ୍ ଚାହିଁଲେ ବି ଏଟାକୁ ବନ୍ଦ କରିପାରିବ ନାହିଁ। ତ ଭାବୁଛି ମୁଁ ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଯେଉଁଟାକି ଆଜି ଇଭିନିଂରେ କ୍ଲାସ୍ରେ। ରହୁଛି, ଧନ୍ୟବାଦ।